ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଭାବେ ବନମାଳୀପୁର ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟା ଉପମା ବେହେରା ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଖଣ୍ଡପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଶନିବାର ଅଧ୍ୟକ୍ଷ ପଦ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ଦଶପଲ୍ଲା ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଖଣ୍ଡପଡ଼ା ବ୍ଲକ ଅଧୀନ 22 ପଞ୍ଚାୟତରୁ 19 ନବନିର୍ବାଚିତ ସମିତି ସଭ୍ୟ ସଭ୍ୟା ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ପଦ ପାଇଁ ବନମାଳୀପୁର ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ବେହେରା ଏକମାତ୍ର ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଫଳରେ ନିର୍ବାଚନ ଅଧିକାରୀ ନିର୍ଦ୍ଧାରିତ ସମୟରେ ଅଧ୍ୟକ୍ଷ ଭାବେ ଉପମା ବେହେରାଙ୍କ ନାମ ଘୋଷଣା କରିଥିଲେ। ବ୍ଲକ ଅଧ୍ୟକ୍ଷକୁ ବ୍ଲକ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଖଣ୍ଡପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ରାଣୀପଡ଼ା ପଞ୍ଚାୟତର ସମିତି ସଭ୍ୟ ଶିଶିର କୁମାର ସାହୁଙ୍କ ଗୋଟି ଚାଳନା ଯୋଗୁଁ ବ୍ଲକ ଅଧ୍ୟକ୍ଷ ପଦ ଶାସକ ଦଳ କବ୍ଜାକୁ ଯାଇଥିବା ଜଣାପଡ଼ିଛି। ସେହିପରି ଗଣିଆ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଝୁନା ଜେନା ଗଣିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ରାସଙ୍ଗ ପଞ୍ଚାୟତର ସମିତି ସଭ୍ୟା କବିତା ସାହୁ ଓ ଆଡ଼କଟା ପଞ୍ଚାୟତର ସମିତି ସଭ୍ୟା ଝୁନା ଜେନା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ବାଚନ ଅଧିକାରୀ ଦଶପଲ୍ଲା ତହସିଲଦାର ଅର୍ଜୁନ ସାହୁଙ୍କ ତତ୍ତ୍ୱାବଧାନରେ ଭୋଟ ଗ୍ରହଣ କରାଯାଇଥିଲା। ଝୁନା ଜେନାଙ୍କୁ 5 ଜଣ ସମିତି ସଭ୍ୟ ଭୋଟ ଦେଇଥିବା ବେଳେ କବିତା ସାହୁଙ୍କୁ 3 ଜଣ ସମିତି ସଭ୍ୟ ଭୋଟ ଦେଇଥିଲେ। ଶ୍ରୀମତୀ ଜେନାଙ୍କୁ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ନିର୍ବାଚିତ ହେବା ପରେ ଶ୍ରୀମତୀ ଜେନାଙ୍କୁ ବିଜେଡି ଜିଲ୍ଲା ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଜେଡି ବ୍ଲକ ସଭାପତି ସଦାଶିବ ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ପ୍ରମୁଖ ଅଧ୍ୟକ୍ଷକୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।